ପୁରୀ ଜିଲ୍ଲା କଣାସ ବ୍ଲକ ନିକଟସ୍ଥ କଣାସ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମହା ଆଡ଼ମ୍ବରରେ ପାଳନ କରାଗଲା ପବିତ୍ର ଜନ୍ମାଷ୍ଟମୀ। ଏହି ଉପଲକ୍ଷେ ପିଲାମାନେ ସକାଳୁ ଉଠି ଗାଧୁଆ ପାଧୁଆ ସାରି କିଏ କୃଷ୍ଣ ରୂପରେ ସଜେଇ ହେଇଛନ୍ତି ତ କିଏ ରାଧା ଉପରେ, ସତେ ଯେମିତି ସ୍ୱୟଂ ଭଗବାନ ଧରାପୃଷ୍ଠରେ ଅବତରଣ କରିଛନ୍ତି। ଶିଶୁ ମନ୍ଦିର ଆଜି ଭଗବାନଙ୍କ ଦରବାର ପରି ଲାଗୁଥିଲା। ହସ ଖୁସିରେ ପରିବେଶ ଫାଟି ପଡୁଥିଲା। ଆସନ୍ତୁ, କ'ଣ କହୁଛନ୍ତି ଶୁଣିବା।
ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଯେଉଁ ଆଜିର ଜନ୍ମଦିନରେ ଯେଉଁ ପାଳନ କରାଯାଉଛି, ଆମେ ଏଇ କୁନି କୁନି ଛୁଆମାନଙ୍କୁ ବା ଶିଶୁମାନଙ୍କୁ ଏତିକି ଜଣାଇ ଦିଆଯାଉଛୁ, ଶିଶୁମାନେ ତାଙ୍କ ଭିତରେ କିଛି ତାରତମ୍ୟ ନଥାଏ, ଧନୀ ଦରିଦ୍ରତାର ତାରତମ୍ୟ ନଥାଏ। ଯେତେବେଳେ କୃଷ୍ଣ ବନବାସ ସମୟରେ ବଣରେ ବିଦ୍ୟାଦାନ କରୁଥିଲେ, ତାଙ୍କର ସାଙ୍ଗମାନେ ଥିଲେ କେଉଁମାନେ? ଖାଲି ଧନୀ ନଥିଲେ, ଗରିବ ସୁଦାମା ବ୍ରାହ୍ମଣମାନେ ମଧ୍ୟ ତାଙ୍କର ଥିଲେ ସହଚର ସାଙ୍ଗ। ଆଉ ସେ କୁନି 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 ବୟସରେ ସେ ଧନୀ ରାଜାର ପୁଅ ହେଇକି ମଧ୍ୟ ସେ ଗୋଟିଏ ଗାଈ ଚରଉଥିଲେ କି ମାନେ ଗାଈ ଚରେଇବା ବ୍ୟବସାୟକୁ ସେ ଭୁଲି ନଥିଲେ। ରାଜାର ପୁଅ ହେଇକି ମଧ୍ୟ ସେ ଲହୁଣୀ ଚୋରି କରି ଖାଉଥିଲେ ଏବଂ ସାଙ୍ଗ ସାଥିରେ ମାନେ ଝିଅ ପୁଅ ବାଛ ବିଚାର ନ ରଖି ସମସ୍ତ ସାଙ୍ଗରେ ସେ ସମାଜକୁ ତାଳ ମିଳେଇ ବା ପାଦକୁ ପାଦ ମିଳେଇ ସେ କ'ଣ କରୁଥିଲେ ନା ସେଇ ଭାଇ ଭଉଣୀ ସମ୍ପର୍କ ଆଉ ସଖା ସହଚର ସାଙ୍ଗରେ ଧନୀ ଦରିଦ୍ର ଭେଦଭାବକୁ ଦୂର କରି ସେ ବାଲ୍ୟଲୀଳାକୁ ସେ ଆଗେଇ ନେଇଥିଲେ।
ମୁଁ ଶ୍ରୀଯୁକ୍ତ ସଞ୍ଜୟ କୁମାର ସେଠୀ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଣାସ। ଆଜିର ଏଇ ଜନ୍ମାଷ୍ଟମୀ ପାଳନ ଅବସରରେ ସମସ୍ତ ଶିଶୁ, ଅଭିଭାବକ, ଗୁରୁଜୀ ଗୁରୁମା ଓ ସମସ୍ତ ଅତିଥିବୃନ୍ଦଙ୍କୁ ସ୍ୱାଗତ, ଅଭିନନ୍ଦନ ଓ ନମସ୍କାର ଜଣାଉଛି ଆଜ୍ଞା। ଏ ଅବସରରେ ଜନ୍ମାଷ୍ଟମୀରେ କୁନି କୁନି ଶିଶୁମାନେ ନିଜର ବେଶ ପ୍ରତିଯୋଗିତା ହବ। ଶିଶୁ ପ୍ରାରମ୍ଭ ବୋଧ ପ୍ରଥମ, ଦ୍ୱିତୀୟର ବେଶ ପ୍ରତିଯୋଗିତା, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁ ପ୍ରତିଯୋଗିତା ମାନଙ୍କର ଶିଶୁ ପ୍ରତିଯୋଗିତା ଆରମ୍ଭ ହେବ। ଏଇ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କର ଆଜିର ଦିନରେ ଜନ୍ମ ହୋଇଥିଲେ। ଏଇ ଶ୍ରୀକୃଷ୍ଣଙ୍କର ଜନ୍ମ ଦିନକୁ ପାଳନ ରଖିବା ପାଇଁ ଆଜି ଆମେ ଏଇ ସରସ୍ୱତୀ ଶିଶୁ ମନ୍ଦିର କଣାସଠାରେ ଏକ ବେଶ ପ୍ରତିଯୋଗିତା ଆୟୋଜନ କରାଯାଇଛି, ଯେଉଁଥିରେ ଆମର ମୁଖ୍ୟ ଅତିଥି ଭାବରେ ଆମ ପରିଚାଳନା ସମିତିର ଉପସଭାପତି ମାନ୍ୟ ରୂପଶ୍ରୀ ଛୋଟରାୟ ମହୋଦୟ ଉପସ୍ଥିତ ଥିଲେ ଏବଂ ଆଉ ଜଣେ ପ୍ରକଳ୍ପ ସତ୍ୟଭାମା ସୁନ୍ଦର ରାୟ, ନାନକରା ପ୍ରକଳ୍ପ ବିଦ୍ୟାଳୟ।
ଜୟ ଶ୍ରୀକୃଷ୍ଣ। ମୁଁ ଶ୍ରୀମତୀ ରୂପଶ୍ରୀ ଛୋଟରାୟ, ଉପ ସଭାନେତ୍ରୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଣାସ। ସାରା ବିଶ୍ୱରେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳନ କରାଯାଉଛି। ସେଇଭଳି ମଧ୍ୟ ଆମ କଣାସ ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ଆମର ପ୍ରାରମ୍ଭରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଏ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଶ୍ରୀକୃଷ୍ଣ ବେଶ, ରାଧା ବେଶ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏଥିରେ ସମସ୍ତେ ଉତ୍ସାହିତ ଅଛନ୍ତି। ଅଭିଭାବକମାନେ, ପିଲାମାନେ ସମସ୍ତେ ଉତ୍ସାହର ସହିତ ପାଳନ କରୁଛନ୍ତି। ଜବାହରଲାଲଙ୍କ ଭାଷାରେ, ବଞ୍ଚିବାକୁ ଚାହେଁ ମୁଇଁ ସୁନ୍ଦର ଭୁବନେ, ମରିବାକୁ ଚାହେଁ ମୁଁ, ବଞ୍ଚିବାକୁ ଚାହେଁ ମୁଇଁ ସୁନ୍ଦର ଶିଶୁଙ୍କ ଗହଣେ, ମରିବାକୁ ଚାହେଁ ସୁନ୍ଦର ଭୁବନେ। ସେମିତି ଆଜି ଏ ଯୋଉ ଶିଶୁମାନେ ଯେଉଁଭଳି ଭାବରେ ଆଗ୍ରହ ଉତ୍ସାହର ସହିତ ଏଠି ବେଶ ପ୍ରତିଯୋଗିତାରେ ଭାଗ ନେବାକୁ ଅଛନ୍ତି ଏବଂ ତାଙ୍କର ଅଭିଭାବକମାନେ ସେଭଳି ମଧ୍ୟ ଉତ୍ସାହିତ ଅଛନ୍ତି, ତାଙ୍କୁ ଆଜି ସେ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ମିଳୁ। ସେମାନେ ସେମିତି ଯେମିତି ଶ୍ରୀକୃଷ୍ଣ ସାରା ବିଶ୍ୱକୁ ଆଲୋକିତ କରିଛନ୍ତି, ଏ ପିଲାମାନେ ବଡ଼ ହେଲା ମାନେ ସାରା ଜଗତକୁ ଆଲୋକିତ କରିବେ, ତାଙ୍କ ପରିବାରକୁ ଆଲୋକିତ କରିବେ, ଏ ବିଦ୍ୟାଳୟ ନାଁ ରଖିବେ। ଏବଂ ଆମେମାନେ ମଧ୍ୟ ଆମ ପରିଚାଳନା ସମିତିର ସମସ୍ତ କର୍ମକର୍ତ୍ତା, ଶିଶୁ ମନ୍ଦିର ସମସ୍ତ ସଭ୍ୟ ସଭ୍ୟା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସେବକ ସେବିକା ଭାଇ ଭଉଣୀମାନେ ସମସ୍ତେ ଆନନ୍ଦ ଉତ୍ସାହର ସହିତ ଏବଂ ଅତ୍ୟନ୍ତ ନିଷ୍ଠାର ସହିତ ଏ ଉତ୍ସବକୁ ପାଳନ କରୁଛନ୍ତି। ମୁଁ ଅତ୍ୟନ୍ତ ଖୁସି ଏ ଉତ୍ସବରେ ଯୋଗଦାନ କରି ପିଲାମାନଙ୍କ ସହିତ ଆନନ୍ଦରେ ତାଙ୍କୁ କୋଳରେ ଧରି ତାଙ୍କୁ ଲହୁଣୀ ଖୁଆଇବା, ତାଙ୍କୁ ସର ଖୁଆଇବା, ଏ ଯୋଉ ଆନନ୍ଦ ଆଉ କୋଉଠି ସେ ଆନନ୍ଦ ନଥାଏ। ସେଟାକୁ ସମସ୍ତେ ପାଳନ କରିବାକୁ ମୁଁ ସାରା ବିଶ୍ୱବାସୀଙ୍କୁ ଆହ୍ୱାନ କରୁଛି, ଏ ସମସ୍ତ ଅଭିଭାବକ ମାନଙ୍କୁ ଆହ୍ୱାନ କରୁଛି, ତାଙ୍କ ପିଲାମାନଙ୍କୁ ଭଲ ରୂପେ ଗଢି ଯେମିତି ସ୍ୱୟଂ ଜଗନ୍ନାଥଙ୍କର, ସ୍ୱୟଂ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଲାଭ କରିବେ ଏବଂ ସମସ୍ତ ଜଗତକୁ ଆଲୋକିତ କରିବା ପାଇଁ ମୁଁ ଆଶା ରଖୁଛି, ଏ ଆହ୍ୱାନ ରଖୁଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମଧ୍ୟ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କର ପିଲାମାନଙ୍କୁ ସେ ଭଲ ରୂପେ ଗଢି ଏ ବିଦ୍ୟାଳୟଟିକୁ ନାଁ ରଖିବା ପାଇଁ ଆଶା ରଖୁଛି। ଜୟ ଶ୍ରୀକୃଷ୍ଣ।
ପୁରୀରୁ ବିରୋଚଙ୍କ ରିପୋର୍ଟ, ସଂଘର୍ଷ ଟିଭି।